ଏପଟେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନଥିବା ବେଳେ ପୁଣି ଥରେ ଦେଶରେ ମୋଦି ଶାସନ ଆଣିବାକୁ ବିଜେପି ଆରମ୍ଭ କରିଛି କସରତ। ତୃତୀୟ ଥର ପାଇଁ ଶାସନ ଗାଦିରେ ବସାଇବା ଲକ୍ଷ୍ୟରେ ବିଜେପି ସାରା ଦେଶରେ ସାଧାରଣ ଜନତାଙ୍କ ମତାମତ ଲୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛି। ବିକଶିତଓଡ଼ିଶାଓବିକଶିତଭାରତ ସଂକଳ୍ପ ପତ୍ର ପାଇଁ ଆଜି ଅଭିମତ ସଂଗ୍ରହ ଅଭିଯାନ ହୋଇଛି ଶୁଭାରମ୍ଭ। ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟରୁ ଓଡ଼ିଶାର 21ଟି ସଂସଦୀୟ କ୍ଷେତ୍ର ଅଧୀନସ୍ଥ 147 ଗୋଟି ବିଧାନସଭାକୁ 34ଟି ପ୍ରଚାର ଗାଡ଼ି ଶୁଭାରମ୍ଭ କରାଯାଇଛି।
ଓଡ଼ିଶାର ଯେତେବେଳେ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ 2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ପାଇଁ ଯେଉଁ ରୋଡ଼ମ୍ୟାପ୍ ଅଛି, ତାକୁ କେଉଁଭଳି ଭାବରେ ତାକୁ ଆମେ କରିପାରିବା, ବିକଶିତ ରାଷ୍ଟ୍ର ଭାବେ ପରିଣତ କରିପାରିବା, ସେଥିପାଇଁ 4.5 କୋଟି ଓଡ଼ିଶାର ଲୋକ, 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା, 314 ବ୍ଲକ ହେଡ଼କ୍ୱାର୍ଟର ଏବଂ 317 ତହସିଲ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମଧ୍ୟକୁ ଯାଇ ଇଏ ମତାମତ ସଂଗ୍ରହ କରିବେ। ତ ଏଥିରେ ଯେଉଁ ମତାମତ ମିଳିବ, ତାକୁ ସଂକଳିତ କରି ଆମର ସଂକଳ୍ପ ପତ୍ର, ଯାହାକୁ ନିର୍ବାଚନ ଇସ୍ତାହାର ନ କହି ତାହାକୁ ସଂକଳ୍ପ ପତ୍ର କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ତାର ଯଶସ୍ୱୀ ନେତା, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମୋଦିଙ୍କର ସଂକଳ୍ପ ପତ୍ରରେ ସ୍ଥାନିତ ହେବ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଓଡ଼ିଶାବାସୀ ତାଙ୍କର ସବୁ ବର୍ଗର ଇଏ ଆକୁ ପ୍ରସ୍ତାବ ସଂଗ୍ରହ କରିବେ ଫର୍ମ ମାଧ୍ୟମରେ ଏବଂ ନମୋ ଆପ୍ ମାଧ୍ୟମରେ ଏବଂ ମିସ୍ କଲ୍ ମାଧ୍ୟମରେ। ଇଏ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଏହା 15 ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଚାଲିବ।
ଦଳର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ କନକ ବର୍ଦ୍ଧନ ସିଂଦେଓ ପତାକା ଦେଖାଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିକଶିତଓଡ଼ିଶାଓବିକଶିତଭାରତ ସଂକଳ୍ପ ଗାଡ଼ି ବୁଲି ଲୋକଙ୍କଠାରୁ ସଂଗ୍ରହ କରିବ ଅଭିମତ। ସାଧାରଣ ଜନତାଙ୍କ ବିକଶିତ କରିବା ସହିତ ଆଗାମୀ 2047 ସୁଦ୍ଧା ଭାରତକୁ ବିଶ୍ୱଗୁରୁ ତଥା ବିକଶିତ କରିବାର ଲକ୍ଷ୍ୟରେ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ତୃତୀୟ ଥର ବିଜେପି କ୍ଷମତାକୁ ଆସିଲେ କ'ଣ ସବୁ ଜନମଙ୍ଗଳକାରୀ ଯୋଜନା ଲାଗୁ କରିବା ଆବଶ୍ୟକ, ସେ ନେଇ ସାଧାରଣ ଜନତାଙ୍କ ମତାମତ ଲୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି।
ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ସେ ଗାଡ଼ିରେ ଗୋଟେ ବାକସ ରଖାହେଇଛି, ଯେଉଁ ବାକସରେ ସେମାନେ ତାଙ୍କ ଲେଖିକରି ସେ ବାକସରେ ଗଳେଇବେ ଏବଂ ସେଇଟା ଫେରିଲା ପରେ କେନ୍ଦ୍ରର ନିର୍ବାଚନ ଇସ୍ତାହାର ଯେଉଁଟା ବାହାର କରାଯିବ, ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ମୋଦିଜୀ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ ରଖି ଆସିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ସେହି ମାଧ୍ୟମରେ ଏଇ ଗାଡ଼ିଗାକୁ ଆଜି ପଠାଯାଇଛି। ଲୋକଙ୍କଠୁ ମତାମତ ଆଣିକରି ତାଙ୍କ ବିଶ୍ୱାସର କୁ ସାଙ୍ଗେ ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବେ।
ଏସବୁ ଗାଡ଼ିରେ ମତାମତ ପେଟିକା ଓ ସଂକଳ୍ପ ପତ୍ର ବିଧାନସଭା କ୍ଷେତ୍ର ପର୍ଯ୍ୟନ୍ତ ପଠାଯାଇଛି। ଏହା ପ୍ରତ୍ୟେକ ବିଧାନସଭାରେ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରାୟ 30 ଗୋଟି ସଭା ମାଧ୍ୟମରେ ସାଧାରଣ ଜନତାଙ୍କ ମତାମତ ସଂଗ୍ରହ କରିବ। ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରୁ ମୋଦି ସରକାରଙ୍କଠାରୁ 140 କୋଟି ଲୋକଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନର ସଂକଳ୍ପ ପତ୍ର ପାଇଁ ଅଭିମତ ଗ୍ରହଣ କରାଯାଇ ଦିଲ୍ଲୀକୁ ପଠାଯିବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।